ନମସ୍କାର ସାଙ୍ଗମାନେ, ଶୁଭ ଦୀପାବଳି। ଘର ଖାଇବା ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜି ଯେହେତୁ ସୋମବାର ଥିଲା, ଭଲ ଦିନରେ ହିଁ ଦୀପାବଳିଟା ପଡ଼ିଛି। ସେମିତିରେ ବି ସୋମବାର ମୁଁ ପିଆଜ ରସୁଣ ଖାଏନି, ସେଥିଲାଗି ବିନା ପିଆଜ ରସୁଣରେ ଆଜି ଆମେ ବନେଇବା କାବୁଲ ଚଣା ଆଳୁ ତରକାରୀ। ରାତିରୁ ହିଁ ଭିଜେଇକି ରଖିଦେଇଥିଲି କାବୁଲ ଚଣା ଆଉ ମଟରକୁ। କଢ଼େଇରେ ଅଳ୍ପ ଘିଅ ନେଇ ପ୍ରଥମେ ଚିନି ଦେଇଦେଲି। ଚିନିର ହାଲକା କଲର୍ ଆସିବା ପରେ ଦୁଇଟା ଶୁଖିଲା ଲଙ୍କା ଆଉ ତେଜପତ୍ର ଦେଇ ପଞ୍ଚ ଫୁଟଣ ଫୁଟେଇକି ଛେଚିକି ରଖିଥିବା ଅଦାକୁ ଦେଇଦେଲି। ଅଦା ଭଲସେ ଜରିଗଲା ପରେ ତାପରେ ଟମାଟୋକୁ କ'ଣ କରିଥିଲି ନା ମଟର ଆଳୁ ସହିତ ବି ପକାଇ ଦେଇଥିଲି, ସେ ସିଝି ଯାଇଥିଲା। ତାପରେ ତେଲରେ ସେଇଟାକୁ ଦେଇ ଭଲ ଭାବରେ ହାଲକା ଲୁଣ ଦେଇ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇ ବାସ୍ ମସଲା ମୋର ରେଡ଼ି କରିଦେଲି। ତାପରେ ସିଝେଇକି ରଖିଥିବା ମଟର ଆଉ କାବୁଲ ଚଣା ଆଳୁକୁ ଦେଇନେଲି। ରେଡ଼ି ହେଇଗଲା ଏଠି ମୋର କାବୁଲ ଚଣା ଆଳୁ ତରକାରୀ। ତାପରେ କ'ଣ କଲି ନା କସୁରୀ ମେଥି ଉପରେ ଦେଇ ନେଇଥିଲି। ରେଡ଼ି ହେଇଗଲା ଚକୁଳି ପିଠା ସହିତ କାବୁଲ ଚଣା ଆଳୁ ତରକାରୀ। ଆପଣମାନେ କ'ଣ ଖାଇଛନ୍ତି ଦିୱାଲିରେ ନିଶ୍ଚୟ କହିବେ। ସକାଳୁ ତ ମୋର ଏଇଟା ବ୍ରେକଫାଷ୍ଟରେ ବନେଇଥିଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.